ହେନୁ ତୋର ଜାନବାର କଥାରେ ଭାଇ, ତୁଇ ଶାସ୍ତ୍ର ଜଣା ନୁହେଁ।
ହଁ, ହଁ।
ଯେ 750 ରାଣୀ ମଧ୍ୟରୁ ବାବୁରେ, ଯେ ଦଶରଥ ରାଜାଙ୍କର ଗୋଟେ କନ୍ୟା ଥିଲା ପରେ।
ହଁ। ହଁ, ହଁ।
ଏଇଟା ହଉଛି ଶାନ୍ତା।
ହଁ।
ସମ୍ପୂର୍ଣ୍ଣ ରୂପେ ଭୁଲ ଭାଇ।
ହଁ, ହଁ।
ଶାସ୍ତ୍ର ନୁହେଁ ପଢୁ, ମୋ କଥା ମାଧ୍ୟମରେ କହି ଦଉଛେ।
ହଁ, ହଁ।
ଗୋଟେ ଋଷିର ଅଭିଶାପ ଥିଲା।
ହଁ।
ଗୋଟେ ପୁଷ୍କରିଣୀରେ ଯିଏ ସ୍ନାନ କରସି, ସେ ଗୋଟେ ନାରୀ ରୂପ ଧାରଣ କରସି ବାବୁରେ।
ହଁ। ହଁ।
ଦିନେ ଦଶରଥ ରାଜା ମୃଗୟା ବିହାରରେ ଯାଇଥିଲେ।
ହଁ।
ମୃଗ ଶିକାର କରବାର ଲାଗି ଯେତେବେଳେ ଯାଇଥିଲେ, ବହୁତ ପଥ ପରିଶ୍ରମ କଲା ପରେ ବାବୁରେ, ତାକୁ ଶୋଷ କରିଛେ।
ହଁ। ହଁ।
ପାଏନ୍ ଲାଗି ବାବୁ ଖୋଜିଛନ୍।
ହଁ।
ଯାଇକିରି ସେ ପୁଷ୍କରିଣୀରେ ପାଏନ୍ ପିଇ ନେଇଛନ୍।
ହଁ।
ସେ ଜାଗାରେ ଦଶରଥ ରାଜା ନାରୀ ହେଇଯାଇଛନ୍।
ହଁ।
ଯେନ୍ଟା କି ଲୋମପାଦ ରାଜା ତାଙ୍କୁ ବିବାହ କରିଥିଲେ।
ହଁ।
ତାଙ୍କର ଗର୍ଭରୁ ଶାନ୍ତା କନ୍ୟା ଜନ୍ମ ଗ୍ରହଣ କରିଥିଲେ।
ବେଶ।
ଯେନ୍ଟା ଋଷ୍ୟଶୃଙ୍ଗ ଏଇଟା ବିବାହ କରିଥିଲେ।
ହଁ।
କେନ୍ ରାଣୀ ପରି ଜନ୍ମ ଗ୍ରହଣ ଆର୍ ଗୋଟେ ମୋର କଥା କହିଲା ଭାଇ।
ହଁ। ହଁ।
ଯେ ବିଭାଣ୍ଡକ ପୁତ୍ର ହେଲେ ଋଷ୍ୟଶୃଙ୍ଗ ବୋଲି ସମ୍ପୂର୍ଣ୍ଣ ରୂପେ ଭୁଲ ଭାଇ।
ହଁ। ଭୁଲ।
ଦିନେ କାଣା ହେଇଥିଲା, ଦେବରାଜ ଇନ୍ଦ୍ର ମର୍ତ୍ତ୍ୟକୁ ଗମନ କରୁଥିଲେ।
କରୁଥିଲେ।
କାମିନୀ ନାରୀମାନଙ୍କୁ ଦେଖିକି ତାଙ୍କର ରେତ ଖଳିତ ହେଇଥିଲା।
ହଁ।
ଯେତେବେଳେ ସେ ପୁଷ୍କରିଣୀରେ ରେତ ଖଳିତ ହେଇଥିଲା, ସେଇ ଜାଗାରେ ଗୋଟେ ମୃଗ ବାବୁ ସେ ପାଣି ପିଇବାରେ ଯାଇଥିଲା।
ହଁ। ହଁ।
ସେ ମୃଗ ଯେତେବେଳେ ପାଣି ପିଇଛେ, ତାର ଗର୍ଭକେ ବାବୁ ସେ ବ୍ରହ୍ମ ଖସିଛେ।
ହଁ।
ତାଠାରୁ ଜନ୍ମ ହେଇଥିଲା ନର ଶରୀର, ମୃଗମୁଣ୍ଡ ସିଂହ ଥିଲା।
ହଁ। ହଁ।
ପଢେ ପଢେ।
ପଢେଇ ପାର ପଢେଇ ନଦି ସମିଆ ମୋର ପାଖେ କମ।
ପାଠ ପଢ।
ପୁରା ପୁରି ଶାସ୍ତ୍ର ଦେଖୁଛି। ସେ ବାରି ଯାଇକି ଏ ବାବୁ ବିଭାଣ୍ଡକ ଋଷି ଯାଉଥିଲେ।
ହଁ।
ପୁତ୍ରର ରୋଦନ ଶୁଣିକିରି ଆସିକି ତାର ପାଳିତ ପୁତ୍ର ହଉଛେ।
ହଁ।
ତାଙ୍କର ଅରିଜିନାଲ ପୁତ୍ର ନୁହେଁ, ଶାସ୍ତ୍ର ପଢବା ଆଲୋଚନା।
ହଁ।
ରାମାୟଣ କଥା ଫେର ମତେ ଆଲୋଚନା କରୁଥିଲେ। ଛାଡ଼ିଦେ।
ହଁ, ନାଇଁ, ଶାସ୍ତ୍ର ବାଲା।
କେନ୍ ଦରିଆର ଗାଁ ମୁଇଁ ଜାଣିନ ଭାଇ।
ହଁ।
ହେଲା।
ସେଥିଲାଗି କାଁ କରୁଛେ?
ହଁ।
ମନୋରଞ୍ଜନ କେ ଟିକେ ମା ବୋଲଛେ।
ହଁ, କଥା କମ କର ବୋଲଛୁ ତ।
ହଁ।
ଆସି ଆଇଲେ ମୁଇଁ କାଁ କରମି ବୋ? ଆରେ ସେଟା ତ ମାଗୁଛି ପେଣ୍ଡାରରେ।
ପେଣ୍ଡାର ମାଗୁଛି।
ସେ ବୁବରା କେନେ ଖାଲି ପଢାର କଥା କହୁଛି।
ହଁ।
ହେଁ?
ହଁ।
ଏନ୍ତା ପଢା ବାହାକ ମୁଇଁ କାହିଁ ଦେଖି ଆଜ୍ଞା। ଏନ୍ତା ପଢା ବାହାକ ଗୋଟେ ଆସ ଯେ ଆମର ବାକି ମୁରୁଖ ଲୋକଙ୍କୁ କିନି ଶିକ୍ଷା ଦିଅ ଭାଇ। ହେଲେ ଶିକ୍ଷା ଦେବ। ଓ ଧମନା ଧମନା, ଏ ଶୁନ ତ, କେଡ଼େ ପଢା ଯେ ମୁଇଁ ଦେଖମି। ଆଜ୍ଞା, ଏଇ ବୁଝେ ମତେ ଖାଲି ସବୁବେଳେ ମୁରୁଖ ହେ। ସତ କଥା ଭାଇ, ମୁଇଁ ଯଦି ହେନ୍ତେ ପଢି ତୋର ବାକି କିନି ତେଣୁ ମାଷ୍ଟର ଚାକିରି ନାଇଁ କରିଛି, ବୁଝିଲ କି ନି? ଆର୍ କାଁ ହେଲା ଯେ ବୁଦ୍ଧି ଜାନତି। ହଁ, ଇ ବୁଧ ଯାକର ତ କିଏ ବାହାରି ଜାଣିଛ? ଏନ୍ତା ଭାଗ ମାନେ ବାହାରି ଯାଉ। ଇ ବୁଧ ଆର୍ ଜାଣତୁ ଏନ୍ତା ଭାଗ ମାନେ ବାହାରି
ଆଜକାଲ MA BA କିଏ ପଚରୁଛି?
ହଁ ବୋ।
ହଁ।
ହେଲେ ଗୋଟେ କଥା, କେଡ଼େ ବାହାରି ମୁଇଁ ଦେଖୁଛି ଆଜ୍ଞା, ଉପରେ ବେଶୀ ପଢି ଯେ କେନ୍ତା ପଢାଜି ନିହାତି ଜଣା ପଡବା।
ହଁ। ହଁ, ଦେ ତ।
ଆକାଂକ୍ଷା କେ ସ୍ପେଲିଂ କରିବୁ।
କରିବୁ।
ଆକାଂକ୍ଷା।
ହଁ।
ବୁଝିଲୁ କି ନି?
ହଁ।
ଆକାଂକ୍ଷା କେ ସ୍ପେଲିଂ କରିବୁ, କେଡ଼େ ପଢାଜି ତୋର ମେଛା ମୁଇଁ ହେନ୍ ଦେଖମି। ମେଛା ଏନ୍ତା କରୁଛେ। ଅରେ ହେ ମେଛା କାଁ କରସୁଁ ଜାଣିଛୁ କି ନି? ହେନ ଯେନେ ଆକ୍ସିଡେଣ୍ଟ ହେଇଗଲେ ଯେନ୍ ଟ୍ରକ୍ ହେଟା ତୁଇ ଘିସୁ ରେ, ଲୁହି ତଲେ ଲଗେଇକିରି ତୁଇ ଟ୍ରକ୍ ଘିଚୁ ହେ। ବୁଝିଲୁ କି ନି? ତୁଇ ହଉଛୁ ଟ୍ରକ୍ ଘିଚୁ ହେ। ନରେନ୍ଦ୍ର ବାହାର ଯେନ୍ଟା କହିବୁ କି ନି, ସେନ କଥା ପ୍ରଶ୍ନର ଉତ୍ତର ବାହାର ଦେ।
ତାଙ୍କର କୀର୍ତ୍ତନ ଜଣା ପଡୁଛି।
ହଁ।
ଶାନ୍ତା କନ୍ୟା କେନୁ ଜନ୍ମ ହେଲା?
ଆରେ ଇ ମୁଇଁ ନାଇଁ ଜାନି ବଇ ଜାନି ଭର୍ଣ୍ଣି ବାଦ୍ୟ ବଜଉଥିଲା ଆଜ୍ଞା, ମାନେ ସବେ ହସୁଥିଲେ।
ହଁ।
ହେଁ? ଆରେ ଘିଟି ଘିଟା ଘିଟା ଘିଟି ଘିଟା ଘିଟି ଘିଟା ଘିଟା ଗେଞ୍ଜି ଘିଟା ଘିଟା ଗେଞ୍ଜି ଘିଟା ଘିଟା ବାବୁ ଏ।
ନଚିନିଆ ବୋ।
ଏଟା କେନୁ ବରାତି ଆଉଥିଲେ କାଁ? ବରାତି ଆଉଥିଲେ।
ଗୀତ ଦେମା, ଗୀତ ଦେମା, ନାଟ
ମୋର ବାଦ୍ୟ ମାନେ।
ବୋଲୁଛେ। ହୋଏ ଗୋ ଯଶୋଦା ରାନୀ।
ହଁ।
ହୋଏ ଗୋ ଯଶୋଦା ରାନୀ, ମନେ ପଡୁଅଛେ ତୁମର କାହ୍ନୁ ବେଣୁ ପାଣି ଗୋ। ହୋଏ ଗୋ ଯଶୋଦା ରାନୀ।
ଆଚ୍ଛା।
ଏଟା ବହୁତ ପୁରୁଣା ସମ୍ବଲପୁରୀ ଯେ।
ହୋଏ ଗୋ।
ରସିଆ ପିଲା ତୁମର କଥା ଭାବି ଭଲ।
ଇ ଯାହା ଘିଚି କେ ନିନ୍ଦା ଇ ଯାହା ଘିଚି କେ ବକ୍ସର ଲିଆ କେ ଏଟା ଟାଣ୍ଡ ଦଉ ଯେନ୍ତା ମୋର ଅଣ୍ଟା କେ ଦେଖିଦବୁ। ହଁ, ଗା।
ହୋଏ ଗୋ ଯଶୋଦା ରାନୀ।
ସ୍ଲୋରେ ମାନ।
ଆରେ ମନେ ପଡୁଅଛେ ତୁମର କାହ୍ନୁ ବେଣୁ ପାଣି ଗୋ। ହୋଏ ଗୋ ଯଶୋଦା ରାନୀ। ହୋଏ ଗୋ ଯଶୋଦା ରାନୀ। ଆରେ କାଁ ବୋଲଛନ୍?
ହେତି ଭୋକ ଔଷଧ ହେଇଯାଉଛି।
ହଁ।
ମୁଇଁ ଶାସ୍ତ୍ର ଜାଣି ଯେ ଖାଲି ସେ ରଘୁ ରାଜା ଦିଲୀପ ରାଜା ହେତି ତାର ସରିଆଡ଼େ ଚଲିଗଲା।
ଆର୍ ଗୋଟେ କଥା ଆମର ସେ ଭାଇ କହୁଥିଲେ ଯେ କେନ ଗୋଟେ ନାଚମା ବୋଲୁଥିଲେ।
କାଁ ହଁ।
କେନ।